ଟିକେ ଲଙ୍କା ଗରର, ଟିକେ ଲଙ୍କା ଗରର, ସାବୁଗାର ମାଛ ଖାଇ ତାକି। ସମାନ ତାଙ୍କ ରୂପା ହାଣି ଫିଙ୍ଗି ଦିଉ ଆକାଶକୁ, ଫିଙ୍ଗି ଦିଉ ଆକାଶକୁ, ଦୁଇଟା ଦଣ୍ଡ ଧରି ଗଲି ସର୍ବସ୍ୱ। କନ୍ୟା ପରିହାର କର ହେ ଠାକୁର, ଯାଉଅଛି ସଜନୀ। କନ୍ୟା ପରିହାର କର ହେ ଠାକୁର, ଯାଉଅଛି ସଜନୀ। ବାରମ୍ବାର ଦୁଷ୍ଟ ଆସୁଛି ଶରଣେ, ଆଜ ତାର ରକ୍ଷା ନାହିଁ। ଏକା ମତେ, ଏକା ମତେ, ଏକା ମତେ ଦିଅନ୍ତ, ଆଜି ମୋଡ଼ି ଦେବି ତାର ପେଟ।
ଶାନ୍ତ ହୁଅ ସର୍ବସେନାଗଣ, ଶାନ୍ତ ହୁଅ। ଶୁଣ ବିଭୀଷଣ, ଧିକ ମୋରା ଧନୁର୍ବାଣ ହେ, ଧିକ ମୋରା ଧନୁର୍ବାଣ, ଶୁଣ ବିଭୀଷଣ। ମୋ ଦୁଃଖରେ ସଢ଼ି ଯାନ୍ତି, ମୋ ଦୁଃଖରେ ସଢ଼ି ଯାନ୍ତି ବାନର ବାହିନୀ ଗଣ ହେ, ବାନର ବାହିନୀ ଗଣ, ଶୁଣ ହେ ବିଭୀଷଣ। ଛାଡ଼ି ରାଜ ଭୋଗ ବଳ ମୋ ଭାଗ୍ୟେ ଭାଗିଲା କଣ। ଛାଡ଼ି ରାଜ ଭୋଗ ବଳ ମୋ ଭାଗ୍ୟେ ଭାଗିଲା କଣ। ମତେ ଝୁରି ଝୁରି ପିତା, ହାୟ ରେ ବିଧାତା ତୁମ, ହାୟ ରେ ବିଧାତା ତୁମ ଲେଖନୀଟା ବହୁ ଟାଣ, ଶୁଣ ହେ ବିଭୀଷଣ। ମାରୁତି, ହନୁନିଆ ଏହି ଧନୁବାଣ, ହନୁନିଆ ଏହି ବ୍ରହ୍ମବାଣ, ଦେଖାଇବ ନେଇ ରାବଣ, ହନୁନିଆ ଏହି ବ୍ରହ୍ମ। ନଦେଲେ ମୋ ବୈଦେହୀ ଜାଣ, ଏହି ଅସ୍ତ୍ରେ ନେବି ତାର ପ୍ରାଣ। ନଦେଲେ ମୋ ବୈଦେହୀ ଜାଣ, ଏହି ଅସ୍ତ୍ରେ ନେବି ତାର ପ୍ରାଣ। ଅନଙ୍ଗର ଏ ଦୃଢ଼ ବଚନ, ହନୁମାନ ନିଅ ବ୍ରହ୍ମବାଣ। ମାରୁତି, ନିଅ ନିଅ ଏହି ବ୍ରହ୍ମବାଣ, ଦେଖାଇବ ଦେଖାଇବ ନେଇଣ ରାବଣ ପାଶର ସସମ୍ମାନେ ସସମ୍ମାନେ ଦେଉ ମୋରା ବୈଦେହୀ। ନଚେତ୍ ନାଶ ଯିବ ଏହି ବ୍ରହ୍ମବାଣେ। ହଁ, ନଚେତ୍ ନାଶ ଯିବ ଏହି ବ୍ରହ୍ମବାଣେ।
ଅପେକ୍ଷା କର, ଅପେକ୍ଷା କର ରେ ଏହି ବାଣ, ଏହି ବାଣ ତତେ କେହି ନ ପାରିବେ ରଖି, ନ ପାରିବେ ରଖି। ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ବୀର ଉଡ଼ିଲା ସର୍ବ। ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର, ଆକାଶ ମାର୍ଗରେ ବୀର ଉଡ଼ିଲା। ଭୟଙ୍କର ରୂପ ଧରି ପ୍ରବେଶ ଲଙ୍କାରେ, ଅନଙ୍ଗ ନରେନ୍ଦ୍ର ଥାଇ ଶ୍ରୀ ପଦ୍ମ ଜୟ ଶ୍ରୀରାମ।
ଆଚ୍ଛା ବିଭୀଷଣ, ଆଚ୍ଛା ରେ ଲକ୍ଷ୍ମଣ, ମାରୁତି ଆସିଲା ପଥାକୁ କରିବା ଅପେକ୍ଷା।
କାଲି ଯୁଦ୍ଧେ ଜଟିଆର ବାହୁ ଧରାରେ ବିଂଶ ଭୂତ ବଳ ହୁଏ ପ୍ରକମ୍ପିତ। କୁଢ଼ କୁଢ଼ ବାଳ ବାଳ ସପ ଯାଇ ସମୁଦ୍ର ଗର୍ଭରେ ନିକ୍ଷେପ ହେଲେ। ହେଲେ ସେମାନଙ୍କ ରକ୍ତ ମାଂସ ଖାଇ ଆନନ୍ଦରେ ନାଚୁଛନ୍ତି ଶୃଗାଳ ପଲ୍ହା। ଧନ୍ୟ ଧନ୍ୟରେ ଘର ପୋଡ଼ା କପି, ତୋର ବାହୁ ଦିଟା ବଜ୍ର ଠାରୁ ବି କଠିନ।
ଆଜ୍ଞା,
ଦୂତ,
ଯଦି କଳେ ବଳେ କୌଶଳେ ସେ ଘର ପଡ଼ିଆଟାକୁ ବିନାଶ କରନ୍ତେ, ତାହେଲେ ସମ୍ପୂର୍ଣ୍ଣ ରୂପେ ଜଟିଆର ପୁରା ଶକ୍ତିଟା ବିନାଶ ହୁଅନ୍ତା।
ଦୂତ, ଦୂତ,
ହେଲେ ବଳିବା ତାରି
ଦୂତ,
ଏ ଜୀବନଟା ଗଛରେ ପଡି ପତ୍ରରେ ହଲ ହଲ ହଉଛି ଆଜ୍ଞା।
ଦୂତ,
ଆଇଲା ଆଇଲା ଆଜ୍ଞା, ଆଇଲା ମାରିବାକୁ ଆଜ୍ଞା।
ଏ ବଣ ଭୋଲା ମର୍କଟ,
ବାହୁ,
ଏ ବଣ ଭୋଲା ମର୍କଟ,
ଏ ମୋ ହସ୍ତରେ ଥିବା ଏ ବ୍ରହ୍ମାସ୍ତ୍ରକୁ ଟିକେ ତ ବିଂଶ ନେତ୍ରରେ ଦର୍ଶନ କର। ଆଉ ମୁଁ ଯାହା କହୁଛି ତୋ ବିଂଶ କର୍ଣ୍ଣରେ ଶ୍ରବଣ କର।
ଏ ବଣ ଭୋଲା ମର୍କଟ,
ଉଠ ବେଗେ ବିଂଶ କହନରେ ମୋ ପ୍ରଭୁଙ୍କ ଆଜ୍ଞା। ଉଠ ଉଠ ବେଗେ ବିଂଶ କହନରେ ମୋ ପ୍ରଭୁଙ୍କ ଆଜ୍ଞା। ଆରେ ପ୍ରୟାଣ ବେଗେ ଚାଲିଣ କର ଶୀଘ୍ର ଆଜ୍ଞା ପରିମା। ଆରେ ପ୍ରୟାଣ ବେଗେ ଚାଲିଣ କର ଶୀଘ୍ର ଆଜ୍ଞା ପରିମା। ସୀତା ନେଇ କର ସମର୍ପଣରେ ଉଠ ଉଠ ବେଗେ। ନକରରେ ଏହି ବ୍ରହ୍ମବାଣ ନିଶ୍ଚୟ ଘେନିଯିବ ତୋର ପ୍ରାଣ। ନକରରେ ଏହି ବ୍ରହ୍ମବାଣ ନିଶ୍ଚୟ ଘେନିଯିବ ତୋର ପ୍ରାଣ। ଲଙ୍କାରାଜ ହେବ ଶୂନ୍ୟରେ ତୋତେ ଟେକାଇବି।
ଏ ବଣ ଭୋଲା ମର୍କଟ, ଏ ଆରେ ହନୁମନ୍ତ କୁହ ସିଣ ରାବଣ କହଇ, ଆରେ ହନୁମନ୍ତ କୁହ ସିଣ ରାବଣ କହଇ, ଭୋଲା ବାନରକୁ ଯଦି ମାରୁଛ ଧନ୍ଦାଇ ଦଶ ମୂର୍ଖରେ, ଯଦି ଲେଖି ଅଛି ରେ, ଆରେ ବ୍ୟାଘ ପରି ଯିବ ମାରି ଓ ସୈନ୍ୟ ତୋର, ବ୍ୟାଘ ପରି ଯିବ ମାରି ଓ ସୈନ୍ୟ ତୋର। ଏ ଗୁଣ ବିଧ୍ୱଂସରେ କି ହୋଇବ ବ୍ରହ୍ମସର ନିଶ୍ଚୟ ଖଣ୍ଡରେ, ପାଇବି କିଛ ତାକୁ। ଆରେ ଏସର ବଂଶ ସହିତେ ନାଶିବ ଆମ୍ଭ, ଏସର ବଂଶ ସହିତେ ନାଶିବ ଆମ୍ଭ। ଯଦି ଆଜ୍ଞା ଘେନି କରି ଆସିଛ ଏଠାକୁ ପଶୁ ସେ ପରେ ଆଜି ନିଶ୍ଚୟ ପ୍ରାଣେ ନାଶ। ଏ ମୂର୍ଖ, ଶୁଣେ ତୋର ପ୍ରଭୁଙ୍କର, ଆରେ ଲୁଚି କରି ଏକ କାଣ୍ଟେ ବାଳିକି ବଧିଲା। ଆରେ ଲୁଚି କରି ଏକ କାଣ୍ଡେ ବାଳିକି ବଧିଲା। ହୁଅନ୍ତେ ବାନର ସେ ଧାମରୁ ଗଲା ଗତି ପରକେ, ମନରେ ଘେନିଛି ସୁଗ୍ରୀବ ମନକେ। ଆରେ ମୋହି ବିଶ୍ରମା ଋଷି ନନ୍ଦନ ବ୍ରହ୍ମାଙ୍କର, ମୋହି ବିଶ୍ରମା ଋଷି ନନ୍ଦନ ବ୍ରହ୍ମାଙ୍କର କୁବେର ମୋହର ଭ୍ରାତ ଦେବେ ଖଟୁଛନ୍ତି ମାଳା କାରେ ଦେ ଦୁହେ ହୋଇଛନ୍ତି ବର୍ଣ୍ଣ ମନଦେ।
ଆରେ ହନୁମନ୍ତ କହଇ ଶୁଣରେ ବିନ୍ଧ। ଆରେ ହନୁମନ୍ତ କହଇ ଶୁଣରେ ବିନ୍ଧ। ଆରେ ନରବାନରକୁ ଯେବେ ମନରେ ନବ ସେହି ଭିତି ବୀଜ ଏ ନରେ ଶକ୍ତି। ଆରେ ବାସବ ନନ୍ଦନ ସେଠି ନୁହଇ ବାନର। ଆରେ ବାସବ ନନ୍ଦନ ସେଠି ନୁହଇ ବାନର। ଆରେ ଲାଖି ଲାଖି ବୁଲିଥିଲା ଶପଥ ତ୍ୟାଗ ଦୁହି ନିଶ୍ଚେ କାଳରେ ଏହି ନର। ଆରେ ସକଳ ଜାଣିବୁ ବୋଲି ବ୍ରହ୍ମାଙ୍କୁ ମାଗିଲୁ। ଆରେ ସକଳ ଜାଣିବୁ ବୋଲି ବ୍ରହ୍ମାଙ୍କୁ ମାଗିଲୁ। ନର ତୃଣଲତା କରି ବର ନ ମାଗିଲୁ ରାଜା ନନ୍ଦୀ ପରେ ଏହି ନର ନାରାୟଣ।
ଆମ୍ଭକୁ ମାରିବା ବେଗେ ହେଉ ତାର, ଆମ୍ଭକୁ ମାରିବା ବେଗେ ହେଉ ତାର ବିଚାର ହେବା ଗ୍ରନ୍ଥ ପୂର୍ଣ୍ଣ ପୂର୍ଣ୍ଣ।
ନନ୍ଦ ଯେ ରାମ ଆଗେ ଜଣାଏ ସତେ ସଜେ।
ସଖିଆ ଦେଶେ ଲେଖା ସର ଏ ବିଶ୍ୱ ବିଜୟୀ ଦଶାନନକୁ ବିନାଶ କରିବ। ସାର ବନଚାରୀ ଜଟିଆ ସତ୍ୟମରେ ଆଜି ନାଶିବି ଭୁବନବାସୀରେ କେଉଁ ପାପ ରଖିବତ। ଆଜି ନାଶିବି ଭୁବନବାସୀରେ କେଉଁ ପାପ ରଖିବତ। ଆରେ ବନରେ ବୁଲାନ୍ତା ଭାଲୁ ମାତାରେ, ଆରେ ବନରେ ବୁଲାନ୍ତା ଭାଲୁ ମାତାରେ ବିଜୟୀ ବୋଲି ମନାସିରେ କେଉଁ ସାର ଲଙ୍କା ପୋଡ଼ା ଦେଲା ଯେତେ ପୀଡ଼ା ସେ କଥା ମନ ମନେ।
ହନୁମାନ ସିନ୍ଦୁରର ଗାର ଲିଭାଇଛି ଯେତେ, ସିନ୍ଦୁରର ଗାର ଲିଭାଇଛି ଯେତେ, ଆଜି ମାରିବି ମୁଁ କାଳ ପେଶିରେ କେଉଁ। ସର୍ବେ ଦେବ ଅଛି ଭୟରେ ଖଟନ୍ତି, ତ୍ରିପୁରେ ନାହିଁ ମୋ। ସର୍ବେ ଦେବ ଅଛି ଭୟରେ ଖଟନ୍ତି, ତ୍ରିପୁରେ ନାହିଁ ମୋ। ଏକା ବାହୁ ବଳେ କୈଳାସ ଟାଣିଛି, ଏକା ବାହୁ ବଳେ କୈଳାସ ଟାଣିଛି, ଅନାମ ନରେନ୍ଦ୍ର ଭାସିଲେ କେଉଁ ବାପ ରଖି। ଦୈତ୍ୟଗଣେ ଅସ୍ତ୍ର ଶସ୍ତ୍ର ଧରେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, କାରଣ ବିଶ୍ୱ ବିଜୟ ଦଶାନନ।
ଆଜ୍ଞା ମଣିମା। ଜୟ ତ୍ରିପୁରା ବିଜୟ ବୀର ଦଶାନନ୍ଦ, ଜୟ ତ୍ରିପୁରା ବିଜୟ ବୀର ଦଶାନନ୍ଦ, ଜୟ ତ୍ରିପୁରା। ଆସ ସୈନ୍ୟଗଣ।
ଲକ୍ଷ୍ମଣ, ଲକ୍ଷ୍ମଣରେ ଏପର୍ଯ୍ୟନ୍ତ ନ ଫେରିଲା କାହିଁକି ମୋ ପ୍ରିୟ ପବନୀ? ଘଟିଲା କି ଅଘଟଣ କିଛି ରେ ଭାଇ? ଘଟିଲା କି ଅଘଟଣ କିଛି? କୁହରେ ସୌମିତ୍ରୀ, କିମ୍ପାଇ ମାରୁତି ନ ଫେରିଲା ଆମ୍ଭ ପତି। କି ବାଲଙ୍କ ପତି ସୈନ୍ୟ ଧରିଅତି, କି ବାଲଙ୍କ ପତି ସୈନ୍ୟ ଧରିଅତି, ହନୁ ସାଙ୍ଗରେ ଲଢ଼ନ୍ତି କୁହ ହେ ମନ୍ତ୍ରୀବର। ବହୁ ମାୟା ଜାଣେ ନିଶାଚର ହେ, କୁହ ହେ ମନ୍ତ୍ରୀବର। ଆହେ ବିଭୀଷଣ, ତୁମେ ସର୍ବ ଜାଣ, ସେ ପାପୀର କୁମନ୍ତ୍ରଣା। ଆପଣା ପୁରରେ କରେ ବହୁ ଟାଣ, ଆପଣା ପୁରରେ କରେ ବହୁ ଟାଣ, ମହାପାପୀ ଲଙ୍କ ଟାଣ ଯେ ଦୀପ ଧନୁର୍ବାଣ ବଞ୍ଚାଇ
ଜାନକୀ ଶ୍ରୀରାମ।
ଓ କି ଶୁଣିଲା ଏ କର୍ଣ୍ଣ? ଫାଟି ଯାଅ, ଫାଟି ଯାଅ ଛାତି ମୋର। ବିନା ଯୁଦ୍ଧେ ନ ଦେବ ମାତା ସୀତା ଶ୍ରୀରାମଙ୍କ ତରେ। ଜାଣି ନାହିଁ, ଜାଣି ନାହିଁ ମୂର୍ଖ ସୂର୍ଯ୍ୟ ବଂଶର ଧନୁ ଟଙ୍କାରର ସାଧ୍ୟ। ଆଜ୍ଞା ଦିଅ ଭାଇ, ଏଇ କ୍ଷଣି ଉପାଡ଼ି ଲଙ୍କାପୁର ମୋରି ଦଶାନନ ମୁଣ୍ଡ ଫେକି ଦେବି ରାଜୀବ ପହିବରେ।
ଆହାରେ ଲକ୍ଷ୍ମଣ, ସହିଲୁ ତୁ ବହୁ ପାଷାଣ। ଆହାରେ ଲକ୍ଷ୍ମଣ। ଭାନୁ ବଂଶେ ଜନ୍ମ ହୋଇଣ, କୀର୍ତ୍ତିରେ କଳଙ୍କରେ ଜାତ। ସର୍ବ ସୁଖ ବାବୁ ଏଡ଼ାଇ ଦେଇଣ, ସର୍ବ ସୁଖ ବାବୁ ଏଡ଼ାଇ ଦେଇଣ, ପଳାଇ ଆସିଛୁ ମୋର ସଙ୍ଗେଣ। ହରା ଲକ୍ଷ୍ମଣ। ଫଳମୂଳ କରିଣ ପାନ ରଖିଛେ ନିର୍ଲଜ ପ୍ରାଣ। ମୋ ଦୁଃଖରେ ଭାଗି ସର୍ବେ ହୋଇଅଛ, ମୋ ଦୁଃଖରେ ଭାଗି ସର୍ବେ ହୋଇଅଛ, ନିଜ ନିଜ ରାଜ ଘର ଛାଡ଼ିଣ। ସ୍ନେହର ଲକ୍ଷ୍ମଣ।
କରିବି ତିନି ପୁରରେ ସ୍ଥାନ ନ ଦେବି ଲଙ୍କା। ଦିଅନ୍ତୁ ଆଦେଶ ଅଯୋଧ୍ୟାଈଶ, ଯିବି ମୁହିଁ ରଣାଙ୍ଗନେ। ଦିଅନ୍ତୁ ଆଦେଶ ଅଯୋଧ୍ୟାଈଶ, ଯିବି ମୁହିଁ ରଣାଙ୍ଗନେ। କାଟିବି ଏ ଶରେ ଅସୁର ବାହିନୀ, କୀର୍ତ୍ତି ରଖି ତୁମ୍ଭ ନାମେ। ଛାଡ଼ ଦୁଇ ପାଷାଣ୍ଡ, ତାଙ୍କ ମୁଣ୍ଡ କରି ଖଣ୍ଡ ଖଣ୍ଡ ସାର। ଭାଇ, ଶୀଘ୍ର ଆଦେଶ ଦିଅନ୍ତୁ ଭାଇ, ଏଇ ଚଳି ଚଳିଯିବି ସେ ରଣକ୍ଷେତ୍ରକୁ, ଲୀନ ଶୂନ୍ୟ କରିଦେବି ସ୍ୱର୍ଣ୍ଣମୟ ଲଙ୍କା। ଲଙ୍କାକୁ ନିକ୍ଷେପ କରିବି ସାଗର ଗର୍ଭରେ, ହଁ ହଁ, ସାଗର ଗର୍ଭରେ।
ଲକ୍ଷ୍ମଣ, ଯାରେ ଲକ୍ଷ୍ମଣ, ଦେଉଛି ଆଦେଶ, ଦେଉଛି ଆଦେଶ, ଶତ୍ରୁକୁ ନାଶ କରି ଫେରି ଆସିବୁ ମୋହର କୋଳକୁ। ହଁ ହଁ, ଫେରି ଆସିବୁ ମୋହର କୋଳକୁ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ।
ତୋତେ ଭାଇ ବୋଲି ଡାକିବା ପାଇଁ ଲଜ୍ଜା ଲାଗୁନାହିଁ ଏ ଛି, ଛି।
ଭାଇ? ଭାଇ,
ବିଭୀଷଣ ରେ ବିଭୀଷଣ, ଗୋତ୍ର କଳନ୍ତା ତୁହି ଜାଣ ରେ ବିଭୀଷଣ, ଗୋତ୍ର କଳନ୍ତା ତୁହି ଜାଣ ରେ ବିଭୀଷଣ। ବିଭୀଷଣ, ଆରେ ସିଂହର ସନ୍ତାନ ହୋଇ, ସିଂହର ସନ୍ତାନ ହୋଇ ଶୃଗାଳ ଗ୍ରହଣ ରେ ବିଭୀଷଣ, ଆରେ କରିଛୁ ଆଶା ସୌଧ ଲଙ୍କାରେ ହେବ ବିଭୀଷଣ, ଆରେ କରିଛୁ ଆଶା ସୌଧ ଲଙ୍କାରେ ହେବ। ବିଭୀଷଣ, ଆରେ ତୁ ବଂଶ ପୁରା ରାଉତ, ତୁ ବଂଶ ପୁରା ରାଉତ। ବିଭୀଷଣ, ନିଶ୍ଚୟ ନେବେ ପ୍ରାଣ ରେ। ବିଭୀଷଣ, ଆରେ କୁମ୍ଭକର୍ଣ୍ଣ ଭୂତୁ ଭେଦ ପକାଇଲ ପ୍ରମାଦ। ବିଭୀଷଣ, ଆରେ କୁମ୍ଭକର୍ଣ୍ଣ ଭୂତୁ ଭେଦ ପକାଇଲୁ ପ୍ରମାଦ। ବିଭୀଷଣ, ଆରେ ବିନାଶିବି, ତାପରେ ଜପିବା। ଏ ଶୁଣ, ଆରେ ଆଗେ ତୋତେ ବିନାଶିବି, ତାପରେ ଜପିବା। ବିଭୀଷଣ, ଆରେ ଇଷ୍ଟ ସୁବର୍ଣ୍ଣା କର, ଇଷ୍ଟ ସୁବର୍ଣ୍ଣା କର, ନିଶ୍ଚୟ ନେବି ପ୍ରାଣରେ।
ଲଜ୍ଜା ଲାଗୁନାହିଁ ମୁଖକୁ ତୁମର, ଆସିଅଛ ମୋ ସାଙ୍ଗେ କରିବାକୁ ରଣ। ଲଜ୍ଜା ତୋତେ ନାହିଁ ରାବଣ, ଲଜ୍ଜା ତୋତେ ନାହିଁ ରାବଣ, ଧାଇ ଆସିଅଛୁ କରିବୁ ରଣ, ଲଜ୍ଜା ତୋତେ। ମନେ ମନେ ଭାବୁଛି ପୁରା ବିଜୟୀ, ମନେ ମନେ ଭାବୁଛି ପୁରା ବିଜୟୀ, ଜଣାଯିବ ଆଜ ତୋ ବୀର ବଳ, ଲଜ୍ଜା ତୋତେ। ଦେଲି ତୋତେ ଉତ୍ତମ ଶିକ୍ଷା, ଜାତିକି ମୋ ଦେଲି ପରୀକ୍ଷା। ଦେଲି ତୋତେ ଉତ୍ତମ ଶିକ୍ଷା, ଜାତିକି ମୋ ଦେଲି ପରୀକ୍ଷା। ଆରେ ଲଙ୍କା ପୁରୁ ମତେ ପର କରାଇଲୁ, ଲଙ୍କା ପୁରୁ ମତେ ପର କରାଇଲୁ, ଭାଙ୍ଗି ଦେବି ତୋର ସୁନାର ଲଙ୍କା, ଲଜ୍ଜା ତୋତେ ନାହିଁ। ଏବେ ଅଛି ଯଥେଷ୍ଟ ବଳ, ସୀତା ଦେଇ ଧର ପୟର। ଏବେ ଅଛି ଯଥେଷ୍ଟ ବଳ, ସୀତା ଦେଇ ଧର ପୟର। ଦଶ ଦଶ ଥର କରିଦେବେ କ୍ଷମା, ଦଶ ଦଶ ଥର କରିଦେବେ କ୍ଷମା, ବଞ୍ଚି ରହିବୁ ତୁ ଅଳ୍ପ ଦିନର, ଲଜ୍ଜା ତୋତେ ନାହିଁ ରାବଣ। ଶକ୍ତି ଅଛି ତ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ, ଅଛି ମୁଁ ପ୍ରସ୍ତୁତ।
ରେ ବିଭୀଷଣ, ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ଯାହା ଜାଣିଲିଣି, ଏ ଭାଲୁ ମାଙ୍କଡ଼ ମୋ ପଛ ଛାଡ଼ିବେନି।
ଲାଗି ଯେ।
ଛେନା ଗୁଡ଼ ନାଗିଅ ଯେ। ଏ ହେ, ମୁଁ ଯୁଦ୍ଧକୁ ଆଇଛି, ଏ ବେପ ଭାଲୁ କୁତି କୁକୁର ଶୁଙ୍ଘିଲା ଭଳି ମୋ ପଛେ ପଛେ ଆସି ହାଜର। ନାଇଁ, ଆଜି ଜମା ଛାଡ଼ିବିନି ରେ, ଜମା ବି ଛାଡ଼ିବିନି। ଯଦି ସେ ଭାଲୁକୁ ମୁଁ ପାଖରେ ପାଆନ୍ତି, ତା ନାକ, ତା ଆଖି, ତା ଗୋଡ଼, ତା ନିଶ, ତା ସିଙ୍ଗାଣି ସବୁ ମୁଁ ବିୟର ସାଙ୍ଗରେ କଷେଇକି ଖାଆନ୍ତି। ଛାଡ଼ିବିନି। ଆଜି ଆସୁ, ଆଜି ସେ ଆସୁ, ସେ ଭାଲୁ ଜମା ବି ଛାଡ଼ିବିନି। ଆସୁ। ଏ ହେ, ହଁ, ନାଇଁ, ସେ କଣ ବୋଲି ଭାବୁଛି? ଜମା ଛାଡ଼ିବିନି ରେ, ଜମା ଛାଡ଼ିବିନି। ଆସୁ, କଣ ଭାବିଛି ସେ ମତେ? ଆରେ ମୁଁ ଦୂତ ବୋଲି ମୋର ଗୋଟେ ପ୍ରେଷ୍ଟିଜ ନାହିଁ? ନାଇଁ, ମତେ ଯୋଉଠି ପାଇବ ସେଇଠି ମାରିବ। ନାଇଁ ବେ, ବେଇପକୁ ଛାଡ଼ିବିନି। ଆସୁ। ଆରେ କୁଆଡ଼େ ଗଲା ସେ ଭାଲୁ? ଆବେ, ଯଦି ବଙ୍ଗରେ ଅଛି ତୋର ବଳ, ତାହେଲେ ହେଇଯିବ ଯୁଦ୍ଧର ପରାକ୍ରମ। ଆ ଆ ଆ, କୋଉଠି ଅଛୁ? ଆ, ଛାଡ଼ିବିନି ରେ ଜମା। ଏ ବାପା, ଟିକେ ଥୟ ଧ। ଏ ହେ, ମୁଁ ଭାଲୁ ସାଙ୍ଗରେ ଯୁଦ୍ଧ କରିବାକୁ ଆଇଛି, ଇଏ ଆସିକି ମତେ ପଛରେ ଆଉଁସୁଛି। ଛାଡ଼ିବିନି ଜମା। ଏ ରହ, କିଏ ବେ ତୁ? ବେ କିଏ ତୁ? ତୋ କଥା ଆଗେ ବୁଝିବି, ତାପରେ ସେ ଭାଲୁ କଥା। ଛାଡ଼ିବିନି ନାଇଁ ରେ, ଜମା ବି ଛାଡ଼ିବି ନାହିଁ।
ଆଇଲା।
ଏ ବାପା, ଏ ତୋ ଗୋଡ଼ ହାତ ଧରୁଛି, ତୁ କଣ ଏମିତି ହଉଛୁ ରେ? ବେ ତୁ ଭାଲୁ ନା ବେ? ଆଉ ବଢିଆ ହେଲା। ଆଉ ହଜିଲା ବଳଦ ଖୋଜିଲା ଦେଇ। ଆବେ ବେ, ମୁଁ ତ ମନେ ମନେ ଖୋଜୁଥିଲି, ଜାଣିଲି ନା ବେ ମୁଁ କିଏ କହନି? ତୁ ଜାଣିନୁ ବେ, ମତେ ଚିହ୍ନି ନଥିବୁ। ତୁ ଉଇ ହୁଙ୍ଗା ତାଡ଼ିକି ଖାଇବା ଲୋକ, ବଣ ଜଙ୍ଗଲରେ ବୁଲିକି। ଭାଇ, ଯୁଦ୍ଧ ଶିଖିଛୁ? ଯୁଦ୍ଧ ଜାଣିଛୁ ଭାଇ? ତୁ କଣ ବେ ଯୁଦ୍ଧ ଶିଖିଛୁ? ଜଙ୍ଗଲ ପାହାଡ଼ରେ ବୁଲିକି ଖାଇବାରୁ ଉଇ ହୁଙ୍କା ଯୁଦ୍ଧ, ତୁ କଣ ମୋ ସହିତ ଯୁଦ୍ଧ କରିବୁ? ଜାଣିଛୁ ନା? ହଇରେ ଭାଲୁ, ଏ ଭାଲୁ, ଏ ଭାଲୁ ରେ, ହଇରେ ଭାଲୁ, କାଇଁ ହେଉଛୁ କାଉଲୁ ବାଉଲୁ? ହଇରେ ବେ, କାମୁଡୁଛୁ ମୋର ଥାନ ଥାନକୁ। ବେ କଣ ବେ, ଜାଗା ଜାଗା କିଛି ମାନୁନି ବେ, ଯୋଉଠି ବି ପାଉଛୁ ସେଇଠି କାମୁଡୁଛୁ। ଆରେ କାମୁଡୁଛୁ ମୋର ଥାନ ଥାନକୁ, ଆଜି ଭାଙ୍ଗି ଦେବି ତୋହରି ଗଲୁ। ହଇରେ। ଆରେ ତୁ ବଡ଼ା ପାଟିଆ, ବଡ଼ ତୁ ଘଟିଆ, ଜିଭ କରୁ। ଆରେ ତୁ ବଡ଼ା ପାଟିଆ, ବଡ଼ ତୁ ଘଟିଆ, ଜିଭ କରୁ ତୁ ହାଲୁ ହାଲୁ। ହଇରେ। ଆରେ ଜଳନ୍ତା ନିଆଁରେ ପକେଇବି ଭାଲୁ, ଏ ଭାଲୁ, ଜଳନ୍ତା ନିଆଁରେ ବାପା କେତେ ପକେଇବି ଜାଣିଛୁ ନା ଏବେ କଣ ହବ? ଆରେ ଜଳନ୍ତା ନିଆଁରେ ପକେଇବି ଏ ଭାଲୁ, ଜଳିବୁ ରେ ଭାଲୁ ଦୁଲୁ ଦୁଲୁ। ହଇରେ। ଆଖିରେ ଭଗବତୀ ଯାଅ ରେ ଦୁର୍ମତି। ଏ ଭାଲୁ ବାପା, ତତେ ଯଦି ବଞ୍ଚିବାର ଇଚ୍ଛା ଅଛି, ତୋ ପିଲା ମାଇକିନାକୁ ଯଦି ଇଚ୍ଛା ଅଛି, ତାହେଲେ ବାପା ପଳା, ଯିବୁନି। ଆଖିରେ ଭଗବତୀ ଯାଅ ରେ ଦୁର୍ମତି, କାଇଁ ହେଉଛୁ କାଉଲୁ ବାଉଲୁ? ହଇରେ।
ପାରିପାରିବୁନି। ଆଜି ତତେ ଏଇ ଖଣ୍ଡାରେ ତୋ ହାତ ଗୋଡ଼ ଆଖି କାନ ସବୁ କାଟିକି ନେବି, ମୋ ଅସୁର ଦଳଙ୍କୁ ଦେବି, ସବୁ ଭୋଜି କରିକି ଖାଇବି, ଜାଣିଛୁ ନା ବେ? ହଉ, ତାପରେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
Ay, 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 chiquitito.
ବେଇ ବେଇ ଭାଲୁ,
Ay, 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 chiquitito.
କି ବାଡ଼ିଆ ବାଡ଼େଇଲୁ ବେଇ, ମୋ ପଛ ପଟୁ ପୁରା ପାଳ ବାହାର କରିଦେଲୁ।
ଆଉ ଯାଇ, ଆଉ ଯାଇ, ଆଉ ଯାଇ।
କଣ ଆଉ ଯାଇ, ଆଉ ଯାଉ ଫାଉ କିଛି ନାହିଁ ବେ। ବେଇ, କି ବାଡ଼ିଆ ବାଡ଼େଇଲା ବେଇ, ଯାହା ହଉ ଯାହା ହଉ, 3-4 ମାସ ହେଲା ମଳ ତ୍ୟାଗ କରିନଥିଲି। ବଢିଆ ବାଡ଼ିଆ, କି ବାସନା ବେ, ଏ ବଢିଆ ବାସନା। ଆଉ ଯାହା ହଉ, ଏ ପଖାଳ ସାଙ୍ଗରେ ଭାଇ ଯେମିତି ଶୁଖୁଆ ପୋଡ଼ା ଯୋଉ ବାସନା, କିଆଁ ପଚାରୁଛ। ଦିନକର କଥା, ମୋ ମାଇକିନା କହିଲା କଣ ତରକାରୀ କରିବି? ମୁଁ କହିଲି ତରକାରୀ ଯାହା କରିଦେ। ସେ କହିଲା କିଛି ନାହିଁ।
Ay, ay, ay.
କଣ କହିବି ଭାଇ, ଆଉ ଦୁଃଖର କଥା, ସେ ଖାଇ ବଇଥିଲା ଭାଇ, ଏମିତି ପାଡ଼ଟେ ପାରିଲି
Chiquitito.
ଜାଣିଲ କି, ସେ ତ ଚାହୁଁ ଚାହୁଁକିରି ଚାହୁଁ ଚାହୁଁକିରି ପଖାଳ ଭାତ ଖାଇଥିଲା। ଆଉ ଭାଇ, ମୁଁ ପଛକୁ ବୁଲିକି ଅନେଇଲା, ସେ କିଛି ନାହିଁ ଆଉ କଥା। କଣ ଆଉ କହିବି ଭାଇ, ଭାରି ଦୁଃଖର କଥା। ହଉ, ମୁଁ ଯାଏ ସେ ଭାଲୁ କଥା ଆଗେ ବୁଝିବି, ତାପରେ ତମ ମାନଙ୍କ କଥା ବୁଝିବି। ଛାଡ଼ିବିନି ରେ, ଜମା ବି ଛାଡ଼ିବିନି।
ଏବନ୍ତ ଦେଖି ରାବଣ ପୁଷ୍ପକ ଆରୋହୀ କୃଷକର ଶବ୍ଦ ହୋଇ ଅତି ଗାଇ ପିଲା କଦଳତାୟ ଦିଶିଲା ତଲୁକ ଗଛ ଗୋଟା ମସ୍ତକେ ପଡ଼ିଏ ଗୋଟା ବୃକ୍ଷ ପଛମୁଖ ବୀରନାଥେ ହୋଇଲା ତାହାର ଗୀତ ଧରି ପଳାଇଲେ ଭାଲୁକ ବାନର ମାନେ ଭୟଭୀତ କେବେ ପଳାଇଲେ ମନରେ ତାହା ଗୀତରେ ଭରିଲେ ତାର ମୁଖ ପାୟ ହୋଇ ଆଇଲା ରାବଣ।
ସହଦେବ ପରିପନ୍ଥ ଗାଳିଲା ପର, ସହଦେବକୁ ଦେଖିକି ବା ପରଶୁରାମ
ଦେଶ ବଡ଼। ଏ ଜଟେ ଦଶରଥ କନିଷ୍ଠ ପୁତ୍ର, ଆରେ କା ସମ୍ମୁଖରେ ଦେଖାଉଛୁ ଦୀପ୍ତି?
ଏଇ ମୂର୍ଖ,
ମୁଁ କଣ ଜାଣେ ତୋର ପିତାର ବଂଶାନୁକୃତି।
ସଦେ
ସେ ତୋର ବିଦାୟୀ କରେ ସେ ପହଞ୍ଚିଲି ଯାଇ ତୋର ପିତୃ ରାଜ୍ୟ। ନିମିଷକେ ସନ୍ଧ୍ୟାବେଳକୁ ବିନାଶ କରି ବଜାଇଲେ ବିଜୟର ଡିଡିମ। କିନ୍ତୁ ସେ ବଂଶରେ ଜନ୍ମ ତୋର, ବଣ ଜଙ୍ଗଲରେ ବୁଲିବା ହେଲା ତୋର କର୍ମ।
ଏଇ ବିଂଶବାହୁ,
ଏ ଜାତି ଭଲରେ କହୁଛେ, ମୋ ସମ୍ମୁଖରୁ ଫେରିଯା।
ଫେରିଯିବ, ଫେରିଯିବ ସିଂହ ଛୁଆ ଭୟଭୀତ ହୋଇ ପୁଣି ଗୋଟିଏ ସାମାନ୍ୟ ଶ୍ୱାନର ଆଗରେ। ଏଇ ବିଂଶବାହୁ, ତୋ ଦାସୀର ସ୍ୱର୍ଣ୍ଣ ଲଙ୍କା ବିଭୀଷିକାକୁ ଲିଭାନ କରିବା ପାଇଁ ଏ ଧରା ପୃଷ୍ଠରେ ସତ୍ୟ, ଶାନ୍ତି, ଦୟା, କ୍ଷମା ହୋଇଛନ୍ତି ଜାତ। ନଚେତ୍ ଯେଉଁ ହସ୍ତରେ କୈଳାସକୁ କରିଥିଲୁ ଉତ୍ପାଟନ, ସେହି ହସ୍ତରେ ଘରଣୀ ମାତାଙ୍କୁ ଦେଇଥାନ୍ତି ଉପହାର।
ରାମ ସତର, ରାମ ସତର, ଆଜି ନାମ ଲିଭାଇବି ତୋର। ରାମ ରାମ ସତର, ରାମ ସତର, ଆଜି ନାମ ଲିଭାଇବି ତୋର। ଆରେ ଗର୍ବେ ଆସିଛୁ ଏଥର, ଭୀତି ନାହିଁ। ଆରେ ଗର୍ବେ ଆସିଛୁ ଏଥର, ଭୀତି ନାହିଁ।
ନିଶ୍ଚୟ।
ଆରେ ବିଶ୍ୱନେତ୍ର ଜଳିଯାଉ, ବିଶ୍ୱନେତ୍ର ଜଳିଯାଉ, ଆଜି ରକ୍ଷା ନାହିଁ ତୋର।
ପ୍ରଭୁ, କମର ଦଶାନନ ଗାଈ ମାତ, କମର ଦଶାନନ ଗାଈ ମାତ, ମାତାରେ କାହିଁ ପାଇଁ ହେଉ ଆଉ ଆଜ ତୋର ବଂଶରେ ସମୂଳେ କରିବି ଦେଖ। ଆରେ ତୋ ଦୁର୍ନୀତି ଦେଖିଦେବେ ମହାଚିନ୍ତା କଲେ।